ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ପ୍ରଣାମ। ଆଜି ଆମେ ଜାଣିବା ଶାରୀରିକ କାର୍ଯ୍ୟକଳାପରେ ନାରୀର ଶକ୍ତି। ଜୀବନ ଧାରଣ ପାଇଁ ଆବଶ୍ୟକ ହେଉଥିବା ମୁଖ୍ୟ କାର୍ଯ୍ୟକୁ ବାଦ ଦେଲେ ଜୀବନ ଧାରଣର ଗୌଣ କାର୍ଯ୍ୟ ସବୁରେ ନାରୀର ପ୍ରାଧାନ୍ୟ ସୂଚିତ ହୁଏ। ଗୃହର ଯାବତୀୟ କାର୍ଯ୍ୟ, ଗୋପାଳନ, ଶିଶୁପାଳନ ମୁଖ୍ୟତଃ ନାରୀମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେବେ ଆସ ଆମେ ଜାଣିବା ଯେ ନାରୀର ଅଙ୍ଗଚାଳନା ତଥା ଶାରୀରିକ ଶକ୍ତି ସାମର୍ଥ୍ୟ ଆମ ଦୈନନ୍ଦିନ ଜୀବନର ଏକ ବିଶିଷ୍ଟ ଅଂଶ। ଜୀବନର ବିକାଶ ଶାରୀରିକ ଅଭିବୃଦ୍ଧି ମଧ୍ୟରେ ସୀମିତ ନ ହୋଇ ମଧ୍ୟ ଦେହର ବୃଦ୍ଧି ଓ ପରିବର୍ତ୍ତନ ଏହି ବିକାଶ ସମ୍ପର୍କରେ କିଛିଟା ସୂଚନା ଦିଏ। ଅବଶ୍ୟ ଶାରୀରିକ କାର୍ଯ୍ୟକଳାପର ସ୍ତର ଦକ୍ଷତାକୁ ମାପିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ମାପକ ନାହିଁ। ଅଧିକ ପରିମାଣରେ ଶକ୍ତି ବ୍ୟୟ କରିବାର କ୍ଷମତାକୁ ଏହାର ମୁଖ୍ୟ ସୂଚକ ରୂପେ ଗ୍ରହଣ କରାଯାଇଥାଏ। ବାଳକ ବାଳିକା ଏବଂ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ କାର୍ଯ୍ୟକଳାପର ସ୍ତର କ୍ଷେତ୍ରରେ ପାର୍ଥକ୍ୟ ରହିଛି। ବାଳିକା ଓ ନାରୀମାନେ ବାଳକ ଓ ପୁରୁଷମାନଙ୍କ ତୁଳନାରେ ନିମ୍ନ ସ୍ତରରେ ରହିଥିବାର ସୂଚନା ପ୍ରାୟ ସମସ୍ତେ ଜାଣନ୍ତି। ଏହା ସତ୍ତ୍ୱେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ବେଶ୍ କୌତୂହଳପୂର୍ଣ୍ଣ। କେଉଁ ବୟସରେ ଏପରି ପାର୍ଥକ୍ୟର ସୂତ୍ରପାତ ହୁଏ? କେଉଁ କେଉଁ ଅବସ୍ଥା ଏପରି ପାର୍ଥକ୍ୟକୁ ବୃଦ୍ଧି କରେ? କେଉଁ କେଉଁ ସ୍ତରରେ ଏପରି ପାର୍ଥକ୍ୟ ସୁସ୍ପଷ୍ଟ? ଏହି ପ୍ରଶ୍ନଗୁଡ଼ିକର ବିଜ୍ଞାନସମ୍ମତ ଉତ୍ତର ଅନ୍ୱେଷଣ କରାଯାଇପାରେ। ଅଧିକାଂଶ ଗବେଷକ ମତ ଦିଅନ୍ତି ଯେ ଜରାୟୁରେ ଥିବା ସମୟରେ ବାଳକ ବାଳିକା ମଧ୍ୟରେ କାର୍ଯ୍ୟକଳାପର ସ୍ତରରେ ଉଲ୍ଲେଖଯୋଗ୍ୟ ପାର୍ଥକ୍ୟ ନଥାଏ। ମାତ୍ର ଜନ୍ମ ହେବା ପରେ ଶୈଶବ ଅବସ୍ଥାରେ ବାଳକଟି ଅଧିକ ସକ୍ରିୟତା ଦର୍ଶାଏ, ତଥାପି ଏହାର ପରିମାଣ କମ୍ ଥାଏ। ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ନ କଲେ ଏପରି ପାର୍ଥକ୍ୟ ସହଜରେ ଆଖିରେ ଧରାପଡ଼େ ନାହିଁ। ପ୍ରାକ୍ ବିଦ୍ୟାଳୟ ଯେପରି 3 ବର୍ଷରୁ 5 ବର୍ଷର ବୟସର ସୀମା ସ୍ତରରେ ଏହି ପାର୍ଥକ୍ୟ ସ୍ପଷ୍ଟ ହୁଏ। ବାଳିକାମାନେ ମାନସିକ ଚାପର ଶରବ୍ୟ ହେଲେ ନିଷ୍କ୍ରିୟ ହୋଇ ଉଠନ୍ତି। ବାଳକମାନଙ୍କର ଏପରି ମସ୍ତିଷ୍କ ନିଷ୍କ୍ରିୟତାର ପରିମାଣ କମ୍। ଅଳ୍ପ ବୟସର ଝିଅ ପାଖରୁ ମା ଦୂରେଇ ଗଲେ କିମ୍ବା ଅନ୍ୟ କୌଣସି ଅପରିଚିତ ବ୍ୟକ୍ତି ସେ ପରିସର ମଧ୍ୟରେ ହଠାତ୍ ଚାଲି ଆସିଲେ ଝିଅଟି ଚୁପଚାପ ହୋଇଯିବା ଦେଖାଯାଏ। ଅନ୍ୟ ପକ୍ଷରେ ସମବୟସର ବାଳକଟି ଏପରି ନିଷ୍କ୍ରିୟ ହୋଇନଥାଏ, ବରଂ ଏକ ଅପରିଚିତ ପରିବେଶରେ ବାଳକଟି ଅଧିକ ଅନୁସନ୍ଧିତ୍ସୁ ହୋଇ ପରିବେଶଟିରେ ଅନ୍ୱେଷଣଧର୍ମୀ ବ୍ୟବହାର ଦର୍ଶାଏ। ବୟସର ବୃଦ୍ଧି ସହିତ ଏ ପାର୍ଥକ୍ୟ ବୃଦ୍ଧି ପାଇବାକୁ ଲାଗେ। ନାରୀ ପୁରୁଷ ମଧ୍ୟରେ ଶାରୀରିକ କ୍ରିୟାକଳାପର ମାତ୍ରାର ବ୍ୟବଧାନ ବୃଦ୍ଧି ପାଏ। ପୁରୁଷର ଅପେକ୍ଷାକୃତ ଅଧିକ କାର୍ଯ୍ୟସ୍ତର ମୂଳରେ ହରମୋନ୍ ଏବଂ ଅନ୍ୟ କେତେକ ଶରୀରଭିତ୍ତିକ ଉପାଦାନର ଭୂମିକା ଅବଶ୍ୟ ସ୍ୱୀକାର୍ଯ୍ୟ। ଏହା ବ୍ୟତୀତ ଶୈଶବରୁ ଆରମ୍ଭ କରି ପିତାମାତା ଏବଂ ବୟସ୍କମାନଙ୍କର ସାମାଜିକୀକରଣ ପ୍ରକ୍ରିୟା ମଧ୍ୟ ଏପରି ପାର୍ଥକ୍ୟର ଉନ୍ମେଷ ଓ ବୃଦ୍ଧି ଦିଗରେ ସାହାଯ୍ୟ କରେ। ପ୍ରଥମତଃ ପିତାମାତା ଓ ବୟସ୍କମାନେ ବାଳକ ଓ ବାଳିକାଠାରୁ ଶାରୀରିକ କାର୍ଯ୍ୟକଳାପ ନେଇ ଭିନ୍ନ ଭିନ୍ନ ପ୍ରତ୍ୟାଶା ରଖନ୍ତି। ଉଦାହରଣ ସ୍ୱରୂପ କୁହାଯାଇପାରେ ଯେ ବାଳକ ଶିଶୁ ଅପେକ୍ଷାକୃତ କମ୍ ବୟସରେ ଦୌଡ଼ିବାକୁ ଆରମ୍ଭ କରିବ ବୋଲି ସେମାନେ ଆଶା ରଖନ୍ତି। ଶାରୀରିକ କାର୍ଯ୍ୟକଳାପ କ୍ଷେତ୍ରରେ ବାଳକଟି ଅଗ୍ରଣୀ ହେବ ବୋଲି ଆଶା କରନ୍ତି। ପୁତ୍ରକନ୍ୟାର ଶାରୀରିକ ଦକ୍ଷତା ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତ୍ୟାଶା ରଖିବା ସହିତ ପିତାମାତା ସେହି ଅନୁସାରେ ଲାଳନ ପାଳନ ମଧ୍ୟ କରନ୍ତି। ଦୌଡ଼ା ଦୌଡ଼ି ଖେଳ ଝିଅ ତୁଳନାରେ ପୁଅ ସହିତ ଶୀଘ୍ର ଆରମ୍ଭ କରାଯାଏ। ଶରୀର ଭିତ୍ତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା, ବାହାରର କାମକୁ ଉତ୍ସାହ ଦେବା ଏବଂ ଶାରୀରିକ ଶକ୍ତି ବ୍ୟୟର ଉପଯୋଗ କରୁଥିବା ଖେଳକୁଦର ତାଲିମ ଦେବା ମାଧ୍ୟମରେ ବାଳକକୁ ଅଧିକ ପରିବେଶ ଯୋଗାଇ ଦିଆଯାଏ। କୈଶୋର ଜୀବନରେ କିଶୋର କିଶୋରୀ ମଧ୍ୟରେ ଶାରୀରିକ କାର୍ଯ୍ୟସ୍ତରର ପ୍ରଭେଦ ବୃଦ୍ଧି ପାଏ। କୈଶୋର ଜୀବନ ପରେ ମଧ୍ୟ ଶାରୀରିକ କାର୍ଯ୍ୟସ୍ତରୀୟ ପ୍ରାଧାନ୍ୟ ପୁରୁଷରେ ରହିଥାଏ। ଅବଶ୍ୟ ଆଧୁନିକ ଯୁଗରେ ନାରୀମାନେ ଗତାନୁଗତିକ ଜୀବିକାର ସୀମା ଭାଙ୍ଗି ନୂଆ ନୂଆ ଜୀବିକା ଯେପରି ମୋଟର ଚାଳନା କରିବା, ପାଇଲଟ ହେଇ ଉଡ଼ାଜାହାଜ ଚଳାଇବା ଇତ୍ୟାଦି ଇତ୍ୟାଦି ଗ୍ରହଣ କରିଥିବାରୁ ପୁରୁଷ ଓ ନାରୀ ମଧ୍ୟରେ ଥିବା ବ୍ୟବଧାନ କ୍ରମଶଃ ହ୍ରାସ ପାଇବାର ଆଶା କରାଯାଏ। ଲକ୍ଷ୍ୟ କରିବାର କଥା ଯେ ପିତାମାତା ନିଜର ପୁତ୍ରକନ୍ୟାମାନଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରତ୍ୟାଶା ରଖନ୍ତି।
ଲେଖକଙ୍କର ଏକ ସର୍ବେକ୍ଷଣରୁ ମିଳିଥିବା ପ୍ରତ୍ୟାଶାର ଫଳରେ ଜଣାଯାଏ ଯେ, ଜଣାଇ ଦିଆଯାଉଛି ଯେ କେଉଁ ବୟସରେ ଏହିସବୁ କାର୍ଯ୍ୟକଳାପର ପ୍ରତ୍ୟାଶା କରାଯାଏ ତାହା ସୂଚିତ ହୋଇଛି। ଉଦାହରଣ ସ୍ୱରୂପ, ବାଳକ ବା ପୁତ୍ର ସନ୍ତାନ ଜନ୍ମର 5 ବର୍ଷ 6 ମାସ ପରେ ସ୍ୱାଧୀନ ଭାବରେ ଖେଳାଖେଳି କରିବାର ପ୍ରତ୍ୟାଶା ରଖାଯାଇପାରିବା ସ୍ଥଳେ ଗୋଟିଏ ବାଳିକା ବା କନ୍ୟା ସନ୍ତାନ ଜନ୍ମର 8 ବର୍ଷ 4 ମାସ ବେଳକୁ ଏହା ଆଶା କରାଯାଏ। ସ୍ଥୂଳତଃ ପୁତ୍ର ସନ୍ତାନ କ୍ଷେତ୍ରରେ ପିତାମାତାଙ୍କର ପ୍ରତ୍ୟାଶା ଉଚ୍ଚତର। ଏପରିକି କମ୍ ବୟସରେ ସେପରି ପ୍ରତ୍ୟାଶା ଜନ୍ମ ନେଇଥାଏ। ଏଥିରୁ ଆମେ ଜାଣିଲେ ଯେ ନାରୀର ଶାରୀରିକ କାର୍ଯ୍ୟକଳାପର ସ୍ତର କିପରି ହୋଇଥାଏ। ଧନ୍ୟବାଦ।